ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 7 ମାର୍ଚ୍ଚ ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ନିଶା ପାଇଁ ଗାୟିକା ଗିରଫ। ଲୋକପ୍ରିୟ ହଲିଉଡ ଗାୟିକା ବ୍ରିଟନି ସ୍ପିୟର୍ସ ଗିରଫ। ବୁଧବାର ରାତିରେ ଭେଣ୍ଟୁରା କାଉଣ୍ଟି ସେରିଫ ଗାୟିକା ବ୍ରିଟନି ସ୍ପିୟର୍ସଙ୍କୁ ଦକ୍ଷିଣ କାଲିଫର୍ଣ୍ଣିଆରୁ ଗିରଫ କରିଛନ୍ତି। ପରଦିନ ସକାଳେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଏନେଇ ସେରିଫଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଧୋକା ଦେଇଛି ଭାରତ, କହିଲେ ଇରାନ ଅଭିନେତ୍ରୀ ମନ୍ଦାନା କରିମି। ବହୁ ବର୍ଷ ଧରି ଭାରତରେ ରହି ବଲିଉଡରେ କାମ କରୁଛନ୍ତି। ଏବେ ସେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଇରାନ ସର୍ବୋଚ୍ଚ ନେତା ଖାମେନିଙ୍କ ମୃତ୍ୟୁରେ ଖୁସି ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା, ଅଭିନେତ୍ରୀ ଭାରତ ଉପରେ ବିଶ୍ୱାସଘାତକତା ଅଭିଯୋଗ ଆଣିଛନ୍ତି। ବାଦଶାହ ବିବାଦରେ। ଲୋକପ୍ରିୟ ର୍ୟାପର ବାଦଶାହ ପୁଣି ବିବାଦରେ ଫସିଛନ୍ତି। ନିଜର ରାପ୍ ନେଇ ପ୍ରାୟତଃ ଚର୍ଚ୍ଚାକୁ ଆସୁଥିବା ବାଦଶାହଙ୍କ ସମନ କରିଛନ୍ତି ମହିଳା ଆୟୋଗ। ହରିୟାଣା ରାଜ୍ୟ ମହିଳା କମିଶନ ତାଙ୍କୁ ସମନ ପଠାଇ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଶୁଣିବିନି, ନିଃସର୍ତ୍ତ ଆତ୍ମସମର୍ପଣ କର। ଇରାନ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ଆହୁରି କଠୋର ହୋଇଛି। ଏଥର କୌଣସି ଚୁକ୍ତି ନୁହେଁ, ନିଃସର୍ତ୍ତ ଆତ୍ମସମର୍ପଣ କର ବୋଲି କହିଛନ୍ତି ଟ୍ରମ୍ପ। ଇରାନ ସହ ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଆମେରିକା ଏବେ ସ୍ଥଳଭାଗରେ ଲଢ଼େଇ ଆରମ୍ଭ କରିବାକୁ ଚିନ୍ତା କରୁଛି। ହେଲେ ଇରାନ ବି ଚେତାବନୀ ଦେଇଛି, ଯଦି ସ୍ଥଳଭାଗରେ ସେନା ଉତାର ତେବେ ସ୍ଥିତି ସାଂଘାତିକ କରିଦେବୁ। ଫସଲ ସାଇତିବାକୁ ନାହିଁ ଶୀତଳ ଭଣ୍ଡାର, ମିଳୁନି ଉପଯୁକ୍ତ ବଜାର ମୂଲ୍ୟ, କ୍ଷତି ସହୁଛି ଚାଷୀ। ସମସ୍ୟା ଘେରରେ ଚାଷୀ। ଉପଯୁକ୍ତ ବଜାର ଅଭାବକୁ ସାଙ୍ଗକୁ ସଂରକ୍ଷଣ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷ କରି କ୍ଷତି ସହୁଛି ଚାଷୀ। ବାହାର ରାଜ୍ୟରୁ ଆଳୁ ଆଣୁଥିବା ସରକାର ନିଜ ଅଞ୍ଚଳର ଚାଷୀକୁ କାହିଁକି ଅଣଦେଖା କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଧର୍ମଶାଳା ବ୍ଲକ ଜେନାପୁର ନିକଟ ଘସିବାର ଅଞ୍ଚଳରେ ଗଦା ଗଦା ଆଳୁ। ଖାଲି ଘାସିବାରେ ନୁହେଁ, ଧର୍ମଶାଳା ଅନେକ ଅଞ୍ଚଳରେ ଶହ ଶହ ଚାଷୀ ଦୀର୍ଘ 15 ବର୍ଷ ଧରି ଆଳୁ ଚାଷ କରି ଆସୁଛନ୍ତି। ଗୋଟିଏ ଋତୁରେ ପାଖାପାଖି ଅମଳ ହେଉଛି 50 ଟନ୍ ଆଳୁ। କିନ୍ତୁ ଆଳୁକୁ ସଂରକ୍ଷଣ କରି ରଖିବାକୁ ଶୀତଳ ଭଣ୍ଡାର ନାହିଁ। ଅନ୍ୟପଟେ ବଜାରରେ ଆଳୁ ବିକିଲେ ଚାଷୀକୁ ଉଚିତ ପ୍ରାପ୍ୟ ମିଳୁନାହିଁ ଏବଂ ଚାଷ କରି କ୍ଷତି ସହୁଛି ଚାଷୀ। ବାହାର ରାଜ୍ୟରୁ ଓଡ଼ିଶା ଆଳୁ କିଣୁଛି, ଅନ୍ୟ ରାଜ୍ୟରୁ ଆମଦାନୀ ହେଉଛି। ଆଳୁ ତୁଳନାରେ ସ୍ଥାନୀୟ ଚାଷୀ ଉନ୍ନତମାନର ଆଳୁ ଅମଳ କରୁଥିଲେ ବି ଏମାନଙ୍କୁ ବଜାରରେ ଉପଯୁକ୍ତ ଦର ମିଳୁନି। ତଥାପି ଆଳୁ ଚାଷରୁ ଏମାନେ ମୁହଁ ଫେରାଇ ପାରୁନାହାନ୍ତି। ସରକାରଙ୍କ ପାଖେ ଶୀତଳ ଭଣ୍ଡାର ପାଇଁ ଦାବି କରି ଆସୁଥିବା ବେଳେ କାହାର ଚାଷୀଙ୍କ ପ୍ରତି ସାମାନ୍ୟତମ ଦରଦ ନାହିଁ। କୃଷି କୃଷକଙ୍କର ବିକାଶ କହୁଥିବା ସରକାର ଆଳୁ ଚାଷୀଙ୍କ ପ୍ରତି କାହିଁକି ବୈମାତୃକ ମନୋଭାବ ରଖିଛନ୍ତି, ସେ ନେଇ ଚାରିଆଡ଼େ ଦେଖିବାକୁ ମିଳିଛି ଅସନ୍ତୋଷ। କେବେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର ନେଇ ପ୍ରଶ୍ନ ଉଠିଲାଣି। କେବେ ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ? ଧର୍ମଶାଳା ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ କେବଳ ଆଳୁ ଚାଷୀ କାହିଁକି, ସବୁ ବର୍ଗର ଚାଷୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରନ୍ତା ବୋଲି ବିଶେଷ ଆଲୋଚନା ହେଉଛି। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର। ବିଚ୍ ରାସ୍ତାରେ ବୁଲୁଛି ମାରଣାସ୍ତ୍ର, ଅସହାୟ ହୋଇପଡ଼ିଛନ୍ତି କମିଶନରେଟ୍ ପୋଲିସ। ଅସୁରକ୍ଷିତ ହୋଇସାରିଲାଣି ଭୁବନେଶ୍ୱର। ଘରୁ ବାହାରିବାକୁ ଡର ଲାଗୁଛି କହିଲେଣି ସାଧାରଣ ଜନତା। ବିଚ୍ ରାସ୍ତାରେ ଏଭଳି ଖଣ୍ଡା ବୁଲିବା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାହାକୁ ପାରୁଛନ୍ତି ହାଣୁଛନ୍ତି ଦୁର୍ବୃତ୍ତ। ରାଜଧାନୀ ଛାତି ଉପରେ ଅପରାଧ ବେଧଡ଼କ ଭାବେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିବା ବେଳେ ପୋଲିସ ଯେପରି ନାଚାର ହୋଇ ବସିଛି। ଜଣେ ମିଠା ଦୋକାନୀକୁ ଖଣ୍ଡାରେ ହାଣି ହତ୍ୟା ଉଦ୍ୟମ ହୋଇଛି। ତିନି ଦୁର୍ବୃତ୍ତ ବାଇକରେ ଆସି ମିଠା ବ୍ୟବସାୟୀଙ୍କ ଦିଲୀପ ବେହେରାଙ୍କୁ ହାଣିଛନ୍ତି। ଏଥିସହ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଠା ଦୋକାନୀକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ବଚସାକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଆକ୍ରମଣ ପରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଥିବା ବେଳେ ଅଭିଯୁକ୍ତଙ୍କ ଟେର ପାଇପାରୁନାହିଁ। କେବଳ କାଲିର ଏ ଘଟଣା ନୁହେଁ, ଭୁବନେଶ୍ୱରରେ କିଛି ଦିନ ହେଲା ବଢ଼ି ଚାଲିଛି ଅପରାଧ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘଟାଉଛନ୍ତି ଜଘନ୍ୟ କାଣ୍ଡ। ଗତ ଫେବୃଆରୀ 28 ତାରିଖରେ ରାଜଧାନୀ ୟୁଟ୍ୟୁବରଙ୍କ ରାହୁଲଙ୍କ ମରଣାନ୍ତକ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ଦାଦା ଓ ଦୁଇ ପୁତୁରା। ହେଲେ ଦିନ କେଇ ଭିତରେ ଭରତପୁର ଫୁଲେଶ୍ୱର ବସ୍ତିରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଥିଲା ସ୍ୱାମୀ।
କିଛି ଦିନ ତଳେ ପାତ୍ରପଡ଼ା ଅଞ୍ଚଳରେ 8 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏକ ଦୋକାନରେ ପଶିଥିଲେ ଏବଂ ଆଗରେ ଏହାକୁ ପାଇଲେ ଖଣ୍ଡାରେ କାତିରେ ହାଣିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସେହିଦିନ ସକାଳେ ଜଣେ ପୋଲିସ ଅଧିକାରୀଙ୍କ ମାଆଙ୍କ ବେକରୁ ସୁନା ଚେନ ଛିଣ୍ଡାଇ ନେଇଥିବା ଫରାର ହୋଇଥିବା ଦୁର୍ବୃତ୍ତ ଜଣାପଡ଼ିଥିଲା। କ୍ଷେତ୍ରରେ ଜାପାନର ମହକ, ଓଡ଼ିଶା ଜାପାନ ଭିତରେ ବଢ଼ିଲା ସମ୍ପର୍କ। ବଢ଼ୁଛି ଓଡ଼ିଶା ଜାପାନ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ପରେ ଭାରତ ଜାପାନ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେଉଛି। ଏହାର ପ୍ରଭାବ ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟବସାୟ, ପର୍ଯ୍ୟଟନ, ଶିକ୍ଷା, ସାଂସ୍କୃତିକ ମାଧ୍ୟମରେ ଓଡ଼ିଶା ସହ ସମ୍ପର୍କକୁ ଆହୁରି ବଢ଼ାଇବାକୁ ଆଗ୍ରହ ଦେଖାଇଛି ଜାପାନ। ପୁରୀରେ ଶୁଭିଲା ଜାପାନୀ ଗୀତ। କେବଳ ଜାପାନୀ କାହିଁକି, ଜାପାନୀଙ୍କ କଣ୍ଠରୁ ଝରିଲା ହିନ୍ଦୀ ସଙ୍ଗୀତ। ସଙ୍ଗୀତରେ ଝୁମିଲେ ଲୋକେ। ଓଡ଼ିଶା ଓ ଜାପାନ ମଧ୍ୟରେ ସଂସ୍କୃତି, ଶିକ୍ଷା, ପର୍ଯ୍ୟଟନର ଆଦାନ ପ୍ରଦାନକୁ ଆଗକୁ ନେବା ଉଦ୍ଦେଶ୍ୟରେ ପୁରୀରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ An Evening in Japan। Deputy Consul General Ashida କଟସୁରନଙ୍କ ଗୀତ ଦେଇଥିଲା ଜାପାନର ଅନୁଭୂତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେଉଛି। ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା ଜାପାନ ମଧ୍ୟରେ ଦୀର୍ଘମିଆଦୀ ସହଯୋଗ ଅଭିବୃଦ୍ଧିର ନୂଆ ଦିଗ ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆଧ୍ୟାତ୍ମିକ ପର୍ଯ୍ୟଟନ, ଉପକୂଳବର୍ତ୍ତୀ ଗନ୍ତବ୍ୟସ୍ଥଳ ଏବଂ ଐତିହାସିକ ସ୍ଥଳୀ ଭଳି ଓଡ଼ିଶାର ବିଶେଷତ୍ୱ ବିଶ୍ୱମଞ୍ଚରେ ଆଣିବା ପୁରୀରେ ହେଉଛି ପ୍ରୟାସ। କାର୍ଯ୍ୟକ୍ରମରେ ଜାପାନର ଅନ୍ୟ ପଦାଧିକାରୀ ଯୋଗଦେଇ ଓଡ଼ିଶାରେ ପର୍ଯ୍ୟଟନ ସମ୍ଭାବନା ବିଷୟରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସରକାର ଜାପାନ ସରକାର ମଧ୍ୟରେ ଏକ ସ୍ୱତନ୍ତ୍ର ଚୁକ୍ତି ସ୍ୱାକ୍ଷର ହେବ ବୋଲି ସଂକେତ ଦେଇଛନ୍ତି ଜାପାନ ସରକାର। ରାଉରକେଲାରେ ଚାଞ୍ଚଲ୍ୟ। ମିଲ୍ ଛକ ନିକଟରେ ଜଙ୍ଗଲରୁ ମିଳିଲା ମୃତକଙ୍କ ମୃତଦେହ ଏବଂ ଯୁବତୀ ଜଣକ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଛି। ରାଉରକେଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଙ୍ଗଲ ଭିତରୁ ମିଳିଥିବା ଯୁବତୀଙ୍କ ମୃତଦେହ। ସ୍ଥାନୀୟ ମିଲ୍ ଛକ ନିକଟରେ ଏକ ବୁଦାମୂଳରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତରୁ ଏକ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି। କିଏ ଏବଂ କାହିଁକି, କ'ଣ ପାଇଁ ହତ୍ୟାକାଣ୍ଡ ଘଟାଇଲା, ଏନେଇ ଛାନଭିନ କରୁଛି ପୋଲିସ। ରାସ୍ତାକଡ଼ ବୁଦାମୂଳେ ଦେଖିବାକୁ ମିଳିଥିଲା ଜଣେ ଯୁବତୀଙ୍କ ମରଶରୀର। ବୟସ 22ରୁ 23 ହେବ। ଦେହରେ ଥିଲା ନୀଳ ରଙ୍ଗର ଜିନ୍ସ ପିନ୍ଧି କଲର କୁର୍ତ୍ତା ଏବଂ ବେକରେ ଓଢ଼ଣୀ ବି ଲାଗିଥିଲା। ଏଭଳି ସ୍ଥିତିରେ ଯୁବତୀଙ୍କ ମରଶରୀର ଦେଖିଥିଲା ସ୍ଥାନୀୟ ବାସିନ୍ଦା। ଜଣେ ସ୍ଥାନୀୟ ବାସିନ୍ଦା ଆଖପାଖି ଲୋକଙ୍କୁ ଜଣାଇବା ପରେ ପୋଲିସ ଖବର ଦେଇଥିଲେ। ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ତଦନ୍ତ ସେଠାରେ ପହଞ୍ଚି ଛାନଭିନ କରିଛି ଏବଂ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ଏପଟେ ଘଟଣାର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକାରଣ୍ୟ ହୋଇପଡ଼ିଥିଲା। ସନ୍ଧାନୀ କୁକୁର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛି। ଯୁବତୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ଲାଗି ପଠାଯାଇଛି। ଆଖପାଖରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଏହି ପ୍ରଶ୍ନ ଉଠୁଛି, ଯୁବତୀଙ୍କୁ ମାରିଲା କିଏ? ହତ୍ୟାକାଣ୍ଡ ପଛରେ କ'ଣ ହୋଇପାରେ କାରଣ? ଅନ୍ୟ କୌଣସି ଜାଗାରେ ହତ୍ୟା କରି ଏଠାରେ ମୃତଦେହ ଫିଙ୍ଗି ପ୍ରମାଣ ନଷ୍ଟ ଲାଗି ହୋଇନି ତ ଉଦ୍ୟମ, ତାହା ନେଇ ପ୍ରଶ୍ନ ଉଠୁଛି। ହୋଇଗଲେ ବସନ୍ତ। ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ଗରମ। ରେକର୍ଡ ଭାଙ୍ଗିଲା ବିଭିନ୍ନ ସହର ତାପମାତ୍ରା। ମାର୍ଚ୍ଚ ମାସ ଆରମ୍ଭ ହେବା ତାତି ବଢ଼ିବାରେ ଲାଗିଛି। କିଛି ଦିନ ହେଲା ରାଜ୍ୟରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ସହର ଦେଶର ସବୁଠୁ ତତଲା ସହର ପାଲଟିଛି। ସେପଟେ ପାଣିପାଗ ବିଭାଗର ଆକଳନ, ଘୂର୍ଣ୍ଣିବଳୟ ପ୍ରଭାବରେ କେତେକ ଜିଲ୍ଲାରେ 8ରୁ 9 ତାରିଖରେ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ କମିପାରେ ବୋଲି ସୂଚନା ମିଳିଛି। ଏବଂ ବସନ୍ତର ଡହଡହ ଖରା ଏବଂ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଜଳୁଛି ଝାରସୁଗୁଡ଼ା। ସମ୍ବଲପୁରରେ ବି ସ୍ଥିତି ଅସମ୍ଭାଳ। ଲଗାତାର 4 ଦିନ ହେଲା ଝାରସୁଗୁଡ଼ାରେ ରାଜ୍ୟ ଉତ୍ତପ୍ତ ସହର ପାଲଟିଛି। ଦେଶର ସବୁଠୁ ତତଲା ସହର ପାଲଟିଛି ଝାରସୁଗୁଡ଼ା। କେବଳ ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା ସ୍ୱାଭାବିକ ଭାବେ ମାତ୍ର 5.2 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ ସ୍ୱାଭାବିକଠାରୁ 3.2 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ତେବେ ଓଡ଼ିଶା ସଂଲଗ୍ନ ଗଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟ ବାୟୁମଣ୍ଡଳୀୟ ସ୍ତରୀୟ ଘୂର୍ଣ୍ଣିବଳୟ ପ୍ରଭାବରେ କେତେକ ଜିଲ୍ଲାରେ 8ରୁ 9 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହାଫଳରେ 10 ତାରିଖ ପରଠାରୁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଦ୍ରୁତ ଶିଳ୍ପାୟନ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି। ଫଳରେ ବସନ୍ତରେ ଗ୍ରୀଷ୍ମର ଅନୁଭୂତି ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ଛୋଟ ବେପାରୀଙ୍କ କହିବା କଥା, ଖରା ପଡ଼ୁଥିବାରୁ ବେପାର ମାନ୍ଦା ହେଉଛି। ଖରା ପାଇଁ ଲୋକ ବାହାରକୁ ଆସୁନାହାନ୍ତି। ତେଣୁ ସମ୍ବଲପୁର, ଝାରସୁଗୁଡ଼ାରେ ତାପମାତ୍ରା ବୃଦ୍ଧିର ଅନ୍ୟତମ କାରଣ ସହରୀକରଣ ହୋଇଥିବା କୁହାଯାଉଛି। ମାର୍ଚ୍ଚ ମାସରୁ କଲବଲ କଲାଣି ତାତି। ଆଗକୁ ଭୀଷଣ ତାତି 4 ମାସ ତ୍ରାହି ତ୍ରାହି ଡାକିବେ ପଶ୍ଚିମ ଓଡ଼ିଶା। ନୀତିଶ କୁମାରଙ୍କୁ ନେଇ ଥମୁନି ଚର୍ଚ୍ଚା। ଜେଡିୟୁ।
ନେତା କର୍ମୀ ନାରାଜ, ବିଜେପି ଉପରେ ଉଠିଲା ଆଙ୍ଗୁଳି। ନୀତିଶ କୁମାର ରାଜ୍ୟସଭାକୁ ଯିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିହାର ନୂଆ ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ଲାଗି ରହିଛି। ବିହାର ପ୍ରଥମ ଥର ପାଇଁ ଦେଖିପାରେ ବିଜେପି ମୁଖ୍ୟମନ୍ତ୍ରୀ। ବିଜେପିର ଉଦ୍ଦେଶ୍ୟ ପ୍ରତି ରାଜନୈତିକ ମହଲରେ ଅଙ୍ଗୁଳି ଉଠୁଥିବା ବେଳେ ନୀତିଶଙ୍କୁ ଛାଡ଼ିବା ପରେ ରାଜ୍ୟସଭା ନାରାଜ ଅଛନ୍ତି। ବିହାର ବିଧାନସଭା ନିର୍ବାଚନ ସମୟରୁ ହିଁ ବିଜେପିର ଉଦ୍ଦେଶ୍ୟ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କଳେ ବଳେ କୌଶଳେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟର ନିଜର ଦବଦବା ଜାହିର କରିବାକୁ ଚାହୁଁଛି। ହେଲେ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ହେଉଛି, ନୀତିଶ କୁମାରଙ୍କୁ ରାଜ୍ୟସଭାକୁ ପଠାଇ ବିଜେପି ନିଜର କୌଣସି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ଲୋକଙ୍କ ଦ୍ୱାରା ନିର୍ବାଚିତ ନେତାଙ୍କୁ ଏପରି ଭାବେ ଦୂରେଇ ରଖିବା ଭବିଷ୍ୟତ ପାଇଁ ଭଲ ନୁହେଁ ବୋଲି ମତ ପ୍ରକାଶ ପାଇଛି। ନୀତିଶ କୁମାର ରାଜ୍ୟସଭାକୁ ଯିବା ଆଗ୍ରହୀ ଥିବା ନେଇ ନିଜେ କହିଥିଲେ ମଧ୍ୟ ପଛରେ ଚାପ ରହିଥିବା ଚର୍ଚ୍ଚା ହେଉଛି। 20 ବର୍ଷ ହେଲା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହି ବିହାର ଯଥେଷ୍ଟ ବିକାଶ କରିଥିବା ରାଜ୍ୟ ନେତା ଓ ଜନତା ମତ ଦେଉଛନ୍ତି। ଏଭଳି ସ୍ଥିତିରେ ନୀତିଶ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କାହିଁକି? ରାଜ୍ୟସଭା ନିର୍ବାଚନ ପାଇଁ ନୀତିଶ କୁମାର ନାମାଙ୍କନ ପୂର୍ବରୁ କର୍ମୀ ଏବଂ ସାଧାରଣ ଲୋକଙ୍କ କ୍ରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ନୀତିଶ କୁମାର ବିଧିବଦ୍ଧ ଭାବେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବିହାର ମୁଖ୍ୟମନ୍ତ୍ରୀ ପଦକୁ ଇସ୍ତଫା ଦେବେ। ତେବେ ରାଜନୀତିରେ ପକ୍କା ଖେଳାଳି ଭାବେ ପରିଚିତ ନୀତିଶ ଭବିଷ୍ୟତରେ କାହା ଚାପରେ ମୁଣ୍ଡ ନୁଆଁଇବା ଭଳି ମନେ ହେଉନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା। ଆଗାମୀ 3 ଦିନ ଏସବୁ ଜିଲ୍ଲାରେ ହେବ ବର୍ଷା। ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ସମ୍ଭାବନା ରହିଛି, ହେବ ବର୍ଷା। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପ୍ରବଳରୁ ଗୁଳୁଗୁଳି ନେଇ ବିତର୍କ କରାଯାଇ ପାଣିପାଗ ବିଭାଗ ଆସନ୍ତାକାଲିଠାରୁ ବା 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ଆସନ୍ତାକାଲି ଉତ୍ତର ଓଡ଼ିଶାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ କାଳବୈଶାଖୀ ବର୍ଷା ହେବ ନେଇ ଅନୁମାନ କରାଯାଇଛି। 8 ତାରିଖ ପାଇଁ ଜିଲ୍ଲାରେ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 9 ତାରିଖରେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8ରେ ଅଧା ଓଡ଼ିଶାରେ ହେବ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜିଲ୍ଲା ପରିଷଦ ବୈଠକରେ ହୋ ହଲ୍ଲା, ହୁ are you କହିବାର ତୁମୁଳକାଣ୍ଡ ଆରମ୍ଭ ହୋଇଥିଲା। ସ୍ଥାନୀୟ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅଷ୍ଟମ ଜିଲ୍ଲା ପରିଷଦ ବୈଠକରେ ଶୁକ୍ରବାର ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା। ହୋହଲ୍ଲା ସହିତ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଲା। କିଛି ସମୟ ପର୍ଯ୍ୟନ୍ତ ବୈଠକ ବନ୍ଦ ରହିଥିଲା। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିଷି ତହସିଲ ନିକଟ ଏକ ଆଳି ରାସ୍ତା ଏବଂ ଏପର୍ଯ୍ୟନ୍ତ ଏମ୍ପି ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିବାଦ ଯୋଗୁଁ ସାଧାରଣ ଜନତା ବିଭିନ୍ନ ଅସୁବିଧା ଭୋଗୁଛନ୍ତି ବୋଲି 24 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାମନ୍ତ ଗୃହରେ ଆରଡି ବିଭାଗ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ କହିଥିଲେ, ଏମ୍ପି ଏବଂ ମନ୍ତ୍ରୀଙ୍କ ମଧ୍ୟରେ ବିବାଦ ନାହିଁ। ପୂର୍ବ ସରକାରଙ୍କ କରିଥିବା କାର୍ଯ୍ୟ ଯୋଗୁଁ ଆଜି ଆମେ ଅସୁବିଧାରେ ଭୋଗୁଛୁ ବୋଲି ସମାଲୋଚନା କରିବା ବେଳେ ବିଧାୟକଙ୍କ କଥାକୁ ନେଇ ବହୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରତିବାଦ କରିଥିଲେ। ବର୍ତ୍ତମାନର ଭାଜପା ସରକାର କଲର ବୋଳା ସରକାର ବୋଲି କହିବାରୁ ଗୃହରେ ହୋହଲ୍ଲା ହୋଇଥିଲା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏସ୍ ରାଜେଶ୍ୱରୀ ଦୋରା ଏହାକୁ ପ୍ରତିବାଦ କରିଥିଲେ। ଏତିକି ଭିତରେ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରକୁ ନେଇ ବିଭିନ୍ନ ପ୍ରକାର ବାକଯୁଦ୍ଧ ହୋଇଥିଲା। ବ୍ରହ୍ମପୁର ବିଧାୟକ ତଥା ଶିବ ଦାସ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏସ୍ ରାଜେଶ୍ୱରୀ ଦୋରାଙ୍କୁ ହୁ are you ପଚାରିବାରୁ ଏହାକୁ ନେଇ ହୁ are you ପ୍ରଶ୍ନର ରକ୍ତ ଗରମ କରି ବିଧାୟକ ପ୍ରତିନିଧି କଥାକୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଭିତରେ ବିରୋଧ ପ୍ରତିବାଦ କରିଥିଲେ। ଜିଲ୍ଲା କ୍ଷମା ପ୍ରାର୍ଥନା ଦାବିରେ ସଦସ୍ୟମାନେ ବୈଠକ ମଞ୍ଚ ତଳେ ବସି ପ୍ରତିବାଦ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତି ଭାସନ ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧିଙ୍କୁ ଗୃହରୁ ବାହାରିବାକୁ ଯିବାକୁ କହିଥିଲେ। ଏହା ସହ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ପିଏସ୍ଓ ସହିତ ଚାଲିଯିବାକୁ କହିଥିଲେ ଏବଂ ପରେ ବିଧାୟକ ପ୍ରତିନିଧି ଗୃହ ବାହାରକୁ ଚାଲିଯାଇଥିଲେ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପୁଣି ବୈଠକ ବସିଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅଷ୍ଟମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନରେଗା ଏବଂ ଗ୍ରାମୀଣ ଗୃହ ଏବଂ ପାନୀୟ ଜଳ, ଜିଲ୍ଲା ପରିମଳ ଏବଂ ମିଶନ ଗ୍ରାମ୍ୟ ଉନ୍ନୟନ, ରାସ୍ତା, କୋଠାବାଡ଼ି, ସ୍ୱାସ୍ଥ୍ୟ, ଯୋଗାଣ, ଶିକ୍ଷା, କୃଷି ଏବଂ ସହିତ ବିଭାଗର ବୈଠକ ଆଲୋଚନା ହୋଇଥିଲା। ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଗଞ୍ଜାମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଏସ୍ ରାଜଶ୍ରୀ ଦ୍ୱାରା ଗଞ୍ଜାମ ଜିଲ୍ଲା ପରିଷଦର ଇନଚାର୍ଜ ସିଡିଓ ବିଜୟ କୁମାର ବେହେରା ଏବଂ ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜଶ୍ରୀ ଏବଂ ନାସିକରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ରାତି ଅଧରେ ବିଦ୍ୟାଳୟରୁ ଚାଉଳ ଚୋରା ଉଦ୍ୟମ ଏବଂ ଚାଲାଣ ବେଳେ ହଠାତ୍ ପହଞ୍ଚିଗଲେ ଲୋକେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦିନକୁ ଦିନ ଆବାସିକ ବିଦ୍ୟାଳୟଗୁଡ଼ିକରେ ଚାଉଳ ଚୋରା ଚାଲାଣ ହେଉଥିବା ଖବର ପ୍ରକାଶିତ ହେବା ପରେ ପୁଣି ବିଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସୋମବାର ବିଳମ୍ବିତ ରାତିରେ 2 କ୍ୱିଣ୍ଟାଲ ଚାଉଳ ଚୋରି କରିବା ଉଦ୍ୟମ ବେଳେ ସ୍ଥାନୀୟ ଲୋକେ ହଠାତ୍ ଜମା ହୋଇଥିବା ଉଦ୍ୟମକାରୀ ଘଟଣାସ୍ଥଳରେ ଫେରାର ହୋଇଥିବା ଜଣାପଡ଼ିଛି। ସରକାରୀ ଆବାସିକ ବିଦ୍ୟାଳୟରେ ଉନ୍ନତମାନର ଶିକ୍ଷା ସମେତ ପିଲାଙ୍କୁ ରହିବା ଖାଇବାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ସ୍କୁଲ ଦାୟିତ୍ୱରେ ଥିବା ଶିକ୍ଷକ କର୍ମଚାରୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଖିରେ ଧୂଳି ମାରିଲା ଭଳି ଘୃଣ୍ୟ କାମ କରିବାକୁ ପଛାଉନାହାନ୍ତି। ଗରିବ, ଆଦିବାସୀ, ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ଖାଇବା ବାବଦକୁ ଆସୁଥିବା ଚାଉଳକୁ ରାତି ଅଧିଆ ବିକିବାକୁ ପ୍ରୟାସ କରି ହଟହଟା ହେଉଛନ୍ତି। ସୂଚନା ଅନୁସାରେ, ବିଜେପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଚତୁରତାର ସହିତ ଅଖା ବସ୍ତା ବଦଳରେ ସିମେଣ୍ଟ ବସ୍ତାରେ 2 କୁଇଣ୍ଟାଲ ତଥା 2 4 ପ୍ୟାକେଟ ଚାଉଳ ପୁରାଇ ରାତି ଅଧରେ ପାଚେରୀ ଡିଆଇଁ ଏକ ବୋଲେରୋରେ ପିକଅପ୍ ଭ୍ୟାନ ଯୋଗେ ଚାଉଳ ଚୋରାଚାଲାଣ କରୁଥିବା ସମୟରେ ସ୍ଥାନୀୟ ଲୋକେ ହଠାତ୍ ମାଡ଼ି ବସିଥିବା ଆବାସିକ ବିଦ୍ୟାଳୟ ଦାୟିତ୍ୱ ଥିବା ଚୁତେନ୍ଦ୍ରୀ ସାହୁଙ୍କୁ ସମସ୍ତେ 4 ପ୍ୟାକେଟ ଚାଉଳ ଜବତ କରି ପଚରାଉଚରା କରିଥିଲେ ଗ୍ରାମବାସୀ ଏବଂ ମେଟ୍ରୋମ ଚୁଲେନ୍ଦ୍ରୀ ସନ୍ତୋଷଜନକ ଉତ୍ତର ଦେଇପାରି ନଥିବାରୁ ଚୋରା ଚାଲାଣ ବୋଲି ଗ୍ରାମବାସୀ ସ୍ପଷ୍ଟ ସନ୍ଦେହ କରିଥିବା ଜଣାପଡ଼ିଛି। ଏପଟେ ଘଟଣାସ୍ଥଳରେ ଲିପ୍ତ ଥିବା ବୋଲେରୋ ପିକଅପ୍ ଭ୍ୟାନ ଘଟଣାସ୍ଥଳରୁ ଫେରାର ମାରିଥିବାରୁ ସକ୍ଷମ ହୋଇଛନ୍ତି ଏବଂ ଚୋରାଚାଲାଣ ବୋଲି ଗାଁ ଲୋକେ ସ୍ପଷ୍ଟ ଜାଣିଥିଲେ ସୁଦ୍ଧା ପୋଲିସକୁ ନ ଜଣାଇ ସେ ଚୋରି ଚାଉଳକୁ ଜବତ କରି ସ୍କୁଲର ଦାୟିତ୍ୱ ଥିବା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିମା ଦେଇଛନ୍ତି। ଇରାନକୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍, ବିନା ସର୍ତ୍ତରେ ଆତ୍ମସମର୍ପଣ କର, ନଚେତ ଧୂଳିସାତ କରିଦିଆଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଚାଲିଥିବା ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। ଶୁକ୍ରବାର ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯେପର୍ଯ୍ୟନ୍ତ ଇରାନ ବିନା ସର୍ତ୍ତରେ ଆତ୍ମସମର୍ପଣ କରିନି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଶାନ୍ତି ବୁଝାମଣା କରାଯିବ ନାହିଁ। ଟ୍ରମ୍ପ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଯଦି ଇରାନ ଆତ୍ମସମର୍ପଣ କରେ, ତେବେ ସେଠାରେ ଏକ ନୂତନ ଏବଂ ଗ୍ରହଣୀୟ ନେତୃତ୍ୱ ଚୟନ କରାଯିବ। ଏହାପରେ ଆମେରିକା ତାର ସହଯୋଗୀ ଦେଶମାନେ ମିଶି ଇରାନକୁ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ଶକ୍ତିଶାଳୀ ଏବଂ ସମୃଦ୍ଧ କରିବା ପାଇଁ କାମ କରିବେ। ଏହି ଅବସରରେ "ମେକ୍ ଇରାନ ଗ୍ରେଟ୍ ଏଗେନ୍" ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଏବଂ ଟ୍ରମ୍ପଙ୍କ ଏହି କଠୋର ଆଭିମୁଖ୍ୟ ପରେ ବିଶ୍ୱ ବାଣିଜ୍ୟରେ ଅଶୋଧିତ ତୈଳ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ ମୂଲ୍ୟ ବ୍ୟାରେଲ ପିଛା $90 ଅତିକ୍ରମ କରିଛି। ବିଶ୍ୱ ଅର୍ଥନୀତି ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଟ୍ରମ୍ପ ଇରାନର ପରବର୍ତ୍ତୀ ସୁପ୍ରିମ ଲିଡର ଚୟନ ପ୍ରକ୍ରିୟାରେ ନିଜର ଭୂମିକା ଚାହୁଁଥିବା ପ୍ରକାଶ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆଲି ଖାମେନିଙ୍କ ପୁଅ ମୋଜତବା ଖାମେନି ଏହି ପଦ ପାଇଁ ଆଦୌ ଯୋଗ୍ୟ ନୁହନ୍ତି। ଟ୍ରମ୍ପ କହିବା ଅନୁଯାୟୀ, ଯଦି ନୂଆ ନେତା ପୁରୁଣା ନୀତିକୁ ଅନୁସରଣ କରନ୍ତି, ତେବେ ଆଗକୁ ଯୁଦ୍ଧ ପୁଣି ହେବାର ସମ୍ଭାବନା ରହିଛି। ଅପରପକ୍ଷେ ଶୁକ୍ରବାର ଇସ୍ରାଏଲ ବାୟୁସେନା ତେହେରାନରେ ଥିବା ଇରାନ ନେତୃତ୍ୱ କମ୍ପ୍ଲେକ୍ସ ଉପରେ ଭୟଙ୍କର ଆକ୍ରମଣ କରିଛି। 50ଟି ଫାଇଟର ଜେଟ୍ ଏବଂ ଅପରେସନରେ ସାମିଲ ଥିବା 100ରୁ ଅଧିକ ବୋମାମାଡ଼ କରାଯାଇଥିବା ସୁପ୍ରିମ ଲିଡରଙ୍କୁ ଟାର୍ଗେଟ କରାଯାଇଛି। କର୍ଣ୍ଣାଟକରେ ପିଲାଙ୍କ ପାଇଁ ବନ୍ଦ ହେବ ସୋସିଆଲ ମିଡିଆ। 16 ବର୍ଷ ବୟସରୁ କମ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ସୋସିଆଲ ମିଡିଆକୁ ବହୁଳ ବ୍ୟବହାର ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ଦେଶ କଟକଣା ମଧ୍ୟ ଲଗାଇଛନ୍ତି। ଏହା ଭିତରେ ଭାରତର ପ୍ରଦେଶ ରାଜ୍ୟ କର୍ଣ୍ଣାଟକ 16 ବର୍ଷରୁ ସାନ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଯାଉଛି। ବିଧାନସଭା ବଜେଟରେ ଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବେଙ୍ଗାଲୁରୁ ପରି IT ସହର ଥିବା ରାଜ୍ୟର ସୋସିଆଲ ମିଡିଆ ଉପରେ ଲାଗିବ କଟକଣା। ବଜେଟ ଭାଷଣରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ରାଜ୍ୟରେ 16 ବର୍ଷକୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବ। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧାନସଭା ବଜେଟ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ଏପରି କରିବାରେ ସେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପିଲାଙ୍କ ଉପରେ ମୋବାଇଲ ବ୍ୟବହାର କୁପ୍ରଭାବ ରୋକିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଉଛି। ତେବେ ଏହାକୁ ଆଇନ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହି ପଦକ୍ଷେପକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଲାଗିଛି। କାର୍ଯ୍ୟାନୁଷ୍ଠାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଠୋର ନିୟନ୍ତ୍ରଣ ଦାବି କରିଛନ୍ତି। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟାକୁ ସେୟାର କରନ୍ତୁ।